ଦେଖ ଦେଖ, ଏଇ ପୁଷ୍ପ ଉଦ୍ୟାନରେ ନାନା ଜାତି ଫୁଲ ଫୁଟି କେତେ ଯେ ସୁନ୍ଦର ଦେଖାଯାଉଛି ମ। ତମେମାନେ ଦେଖିପାରୁଛ ତ ସଖୀମାନେ? ଏ ବୋଉମାନେ, ଦେଖ ଦେଖ, ଏଇ ଜୁଇ, ଜାଇ, ହେନା, ଟଗର ଫୁଲ କେତେ ଯେ ସୁନ୍ଦର ସୁନ୍ଦର ଫୁଲ ଫୁଟି ଯାଇଛି ନା ସଖୀମାନେ। ହଁ ଲୋ, ଏ ବୋଉମାନେ, ଏ ବଉଳ, ଶୁଣରେ ସଖୀ ସଙ୍ଗାତ ସଜନୀ ମିତାଣି ଫୁଲ। ଶୁଣରେ ସାଙ୍ଗ ବଉଳ ସଜନୀ ମିତାଣି ଫୁଲ, ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ଶୁଣରେ ସାଙ୍ଗ ବଉଳ ସଜନୀ ମିତାଣି ଫୁଲ। ଶୁଣରେ ସାଙ୍ଗ ବଉଳ ସଜନୀ ମିତାଣି ଫୁଲ, ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ମନ୍ଦାର ମାଳତୀ ଫୁଲ ଚନ୍ଦନ ବେଲପତ୍ର, ଅରପି ଦେବୀ ଚରଣେ ପଶିବା ତାଙ୍କ ଶରଣେ। ମନ୍ଦାର ଚନ୍ଦନ ପୁଷ୍ପ ପୂଜିବା ତାଙ୍କ ଚରଣେ। ମନ୍ଦାର ଗୁଞ୍ଜନ ଫୁଲ ପୂଜିବା ତାଙ୍କ ଚରଣେ। ଯଥା ପୂଜା ବିଧି ସାରି ଘରକୁ ଆସିବା ଫେରି। ଯଥା ପୂଜା ବିଧି ସାରି ଘରକୁ ଆସିବା ଫେରି। ଦାସ ବୋଲେ ମନେ ମନେ, ଯିବା କାନନେ ଦେବୀ ଦର୍ଶନେ। ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ଏ ବୋଉମାନେ, ଶୁଣିଲ ତ ସଖୀମାନେ, ମୁଁ ଯାହା କହିଲି ଯେ?
ଏ ଅପା।
ହଁ ସଖୀ।
ସତରେ ଆମେ ତମ କଥା ସବୁ ଶୁଣି ଯାଇଛୁ ବା।
ହଁ।
ହେଲେ ଏ ଅପା।
ବୋଲ।
ଦେଖୁନ, ଆମ ଏ ଫୁଲ ଉଦ୍ୟାନରେ ନାନା ଜାତି ଫୁଲ ଫୁଟି ତା ବାସ୍ନାକୁ ଚଉଦିଗ ମହକାଇ ଯାଉଛି।
ହଁ ତ ବୋଲ।
ହେଲେ ଏ ଅପା।
ହଁ।
ଦେଖଲ, ସେ କଲା ଭ୍ରମରଟା କେମିତି ଗୁଣୁ ଗୁଣୁ ହେଇ ଗୀତ ଗାଉଛି ମ।
ହଁ ତ ବୋଲ।
ହେଲେ ଏ ଅପା।
ହଁ।
କଥା ବୁଝିପାରୁଛ?
ନାଇଁ, ତମେ ମାନେ କଣ କହିବାର ଅଛି ସିଧା ସିଧା କହିଦିଅଲୋ, ମୁଁ ଟିକେ ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ସେ ଫୁଲ ଭ୍ରମର ମିଳନ ଦେଖି ସତରେ ବୁଝିପାରୁନ?
ନାଇଁ ସଖୀ, ମୋ ମୁଣ୍ଡରେ କିଛି ବି ପଶୁନି।
ସତ କହୁଛ?
ହଁ।
ଏ ଅପା।
ହଁ।
ତାହେଲେ ଶୁଣ ଲୋ।
କୁହ ସଖୀ।
ପ୍ରୀତି ଯାର କଲା ଭମର ର, ର। ପ୍ରୀତି ଯାର କଲା ଭମର ର, ର। ରଥ ଚୁମି ଉଡ଼ି ଯାଏ ଲୋ, କିଏ ଗଙ୍ଗାଧର। ରଥ ଚୁମି ଉଡ଼ି ଯାଏ ଲୋ, କିଏ ଗଙ୍ଗାଧର। ପ୍ରୀତି ଯାର କଲା ଭମର ର, ର। ପ୍ରୀତି ଯାର କଲା ଭମର ର, ର। ରଥ ଚୁମି ଉଡ଼ି ଯାଏ ଲୋ, କିଏ ଗଙ୍ଗାଧର। ରଥ ଚୁମି ଉଡ଼ି ଯାଏ ଲୋ, କିଏ ଗଙ୍ଗାଧର।
ଏ ସଖୀମାନେ, ତମେ କଣ କହୁଛ? ତମେ ନିଜେ ବୁଝିପାରୁଛ ତ?
ଏ ଅପା।
କଣ ହେଲା?
ସତରେ?
ହଁ।
ତମେ ବୁଝିପାରୁନ?
ନାଇଁ ନାଇଁ।
ସତ କହୁଛ?
ସତ କହୁଛି ବାବା।
ଏ ଅପା।
କଣ ହେଲା?
16 ପୁରୀ 17 ଛୁଇଁ 18 ହେଲା ନା, 18 ହେଲା ନା, ବାକି ଫୁଲ ନାଇଁ ରୁହେ, ଝଡ଼ି ଯିବ ନା, ଝଡ଼ି ଯିବ ନା। 16 ପୁରୀ 17 ଛୁଇଁ 18 ହେଲା ନା, 18 ହେଲା ନା, ବାକି ଫୁଲ ନାଇଁ ରୁହେ, ଝଡ଼ି ଯିବ ନା, ଝଡ଼ି ଯିବ ନା। ନାଇଁ ହୁଅ ପ୍ରେମେ ଅଧୀର, ର, ର। ଶୁଣିଲେ ଫୁଲ ମଧୁର, ର, ର। ଚୁମି ଉଡ଼ି ଯାଏ ଲୋ, କିଏ ଗଙ୍ଗାଧର। ଚୁମି ଉଡ଼ି ଯାଏ ମା, କିଏ କଲା ଭମର।
ଏ ଭଗବାନ, ଥାଉ ଲୋ ଥାଉ, ତମର ସେଇ କଥାବାର୍ତ୍ତା ସେତିକି ଥାଉ।
ହ୍ୟାଲୋ।
ପ୍ରଥମେ ଆମେ ଏଇ ପୁଷ୍ପ ଉଦ୍ୟାନରେ ନା ଫୁଲ ଗୁଡାକ ତୋଲି ନେବାର ସଖୀମାନେ। ହଁ, ତାପରେ ଆମେ ସେଇ ମା ମଙ୍ଗଳା ମନ୍ଦିରକୁ ଯିବା ଲୋ ସଖୀ।
ହଁ।
ତାହେଲେ ଚାଲ, ଶୀଘ୍ର ଶୀଘ୍ର ଆମେ ଏଥର ଫୁଲ ତୋଲିକି ଫେରିଯିବା ସେ ଆମ ମା ମଙ୍ଗଳା ମନ୍ଦିରକୁ।
ହ୍ୟାଲୋ।
ତାହେଲେ ଚାଲ ଲୋ ଚାଲ।
ତାହେଲେ ଚାଲ ଲୋ ଚାଲ।
ମାନେ, ଏଥର ତ ଆମେ ଫୁଲ ଗୁଡ଼ାକ ତୋଳି ନେଇଛୁ ସଖୀମାନେ। ତାହେଲେ ଚାଲ ଚାଲ, ଏବେ ଆମେ ଶୀଘ୍ର ଶୀଘ୍ର ଯିବା ସେ ମା ମଙ୍ଗଳା ମନ୍ଦିରକୁ। ତାହେଲେ ଚାଲ ଚାଲ, ତାହେଲେ ଚାଲ।
ହ୍ୟାଲୋ, ହଁ ଦର୍ଶକ ବନ୍ଧୁ,